ଆଜି ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସକାଳ 10ଟା 14 ମିନିଟ୍ ସମୟରେ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ ଏବଂ ସବୁ ପ୍ରକାର ପ୍ରସ୍ତୁତି ଏଥିପାଇଁ ସରିଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଏହା ପୂର୍ବରୁ ରାଜଘାଟରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ ଏବଂ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ଶପଥ ଗ୍ରହଣ ସମାରୋହ ପାଇଁ ସବୁ ପ୍ରସ୍ତୁତି ସରିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ରାଜ୍ୟସଭା ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ, ଲୋକସଭା ବାଚସ୍ପତି, କେନ୍ଦ୍ର ମନ୍ତ୍ରିମଣ୍ଡଳ ସଦସ୍ୟ, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଗଣ, ସାଂସଦ ଓ ଭାରତ ସରକାରଙ୍କ ପ୍ରମୁଖ ବେସାମରିକ ଓ ସାମରିକ ଅଧିକାରୀ ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ରହିବେ। ଶପଥ ଉତ୍ସବ ପରେ 21ଟି ତୋପ ସଲାମି ଦିଆଯିବ। ଶପଥ ଗ୍ରହଣ ଉତ୍ସବକୁ ନେଇ ସାରା ଦେଶରେ ଉତ୍ସବର ବାତାବରଣ ରହିଛି ଏବଂ ବିଶେଷ କରି ଓଡ଼ିଶାରେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ରାଇରଙ୍ଗପୁରରେ ମଧ୍ୟ ଉତ୍ସବର ପରିବେଶ ରହିଛି। ତେବେ ବିଜେପି ବିଧାୟିକା କୁସୁମ ଟେଟେଙ୍କ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ତାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଚାରିଆଡ଼େ ଏବେ ଖୁସିର ମାହୋଲ, କାରଣ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଶପଥ ନେବାକୁ ଯାଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟିକା କୁସୁମ ଟେଟେ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେତେ ଖୁସି? ଓଡ଼ିଶା ମାଟିର ଝିଅ, ଆଦିବାସୀ ସମ୍ପ୍ରଦାୟରୁ ସେ ବର୍ତ୍ତମାନ ସର୍ବୋଚ୍ଚ ପଦରେ ଆଜି ଶପଥ ନେବାକୁ ଯାଉଛନ୍ତି।
ନିଶ୍ଚୟ ଆମେ ତ ବହୁତ ଖୁସି ଓଡ଼ିଶାବାସୀ ହିସାବରେ ବି, ତା ସାଙ୍ଗରେ ମୁଁ ନିଜେ ବି ଗୋଟେ ଆଦିବାସୀ ମହିଳା ହିସାବରେ ବି ମୁଁ ନିଜେ ଗର୍ବ ଅନୁଭବ କରୁଛି, କାହିଁକିନା ମୁଁ ପ୍ରଥମ MLA ହିସାବରେ ବି ମୁଁ ତାଙ୍କୁ ଭୋଟ ଦେବା ପାଇଁ ମୁଁ ସୁଯୋଗ ପାଇପାରିଲି। ଆଉ ତା ପାଇଁ ଯେଉଁ ପ୍ରକାର ଆମର ଓଡ଼ିଶାକୁ ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ଆଖି ଆଗରେ ରଖିକି ଯେଉଁ ଏଇ 75 ବର୍ଷ ସ୍ୱାଧୀନତା ବର୍ଷ ଭିତରେ ଏତେ ବଡ଼ ଉପହାର ଦେଇଛନ୍ତି ଆମର ଓଡ଼ିଶାବାସୀଙ୍କୁ, ସେଇଟା ଆଉ କେବେ ଭୁଲି ହେବ ନାହିଁ। ସେଇଟା ଗୋଟେ ଐତିହାସିକ ଆମ ପାଇଁ ଏଇ 2022ଟା। ଆଉ ନିଶ୍ଚୟ ଆମେ ବହୁତ ଖୁସି। ଆଉ ଆଦିବାସୀ ଜଣେ ତଳ ସ୍ତରରୁ, ଯେଉଁଟାକି ଗାଁରୁ ଗୋଟେ ଗରିବ ଅବସ୍ଥାରେ ଜଣେ ମହିଳା ଜୀବନ ବିତଉଥିବା, ଆଉ ସେ ସମୟରେ ତାଙ୍କର ଯେତେ ବଡ଼ ବଡ଼ ଦୁଃଖ ଆସିଥିଲା ପାହାଡ଼ ଭଳିଆ, ସେଠୁ ସେ ବାହାରିକି ସେ ଏତେ ସଂଘର୍ଷ କରିକି ଆଜି ଆମର ଭାରତବର୍ଷର ଶୀର୍ଷ ସ୍ଥାନ, ଯେଉଁଟାକି କହୁଛୁ ଆମେ ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଯେଉଁ ତାଙ୍କର ଯେଉଁ ଜୀବନ ରହିଛି, ବିଧାୟିକା ହିସାବରେ ସେ କାର୍ଯ୍ୟ କରିଛନ୍ତି, ତାପରେ ଯଦି ଆପଣ ଦେଖିବେ ମନ୍ତ୍ରୀ ମଧ୍ୟ ହେଇଛନ୍ତି, ତାପରେ ରାଜ୍ୟପାଳ, ଆଉ ଏବେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ। ଇଏ କେତେ ଇନ୍ସପିରେସନ୍ ଆପଣ ହୁଅନ୍ତୁ ବା ଓଡ଼ିଶାର ମହିଳାମାନଙ୍କ କଥା ହୁଅନ୍ତୁ, ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ କଥା ହୁଅନ୍ତୁ, ସେମାନଙ୍କୁ କେତେ ପ୍ରେରଣା ଦେବ?
ନିଶ୍ଚୟ ପ୍ରେରଣା ଦେଉଛି, କାହିଁକି ନା ଜଣେ ମହିଳା ସେଇ ସମୟର ତାଙ୍କ ଦୁଃଖର କାହାଣୀକୁ ଦେଖିଲା ବେଳକୁ ସେ ସମୟରେ କେତେ ଅସହାୟ ଥିଲେ, ଆଉ ସେ ସମୟରେ ସେ ମାନେ ନିଜର ଜୀବନକୁ ଷ୍ଟ୍ରଙ୍ଗ ରଖିକି, ନିଜର ମନକୁ ଷ୍ଟ୍ରଙ୍ଗ ରଖିକି ସେ ମ୍ୟୁନିସିପାଲିଟିର କାଉନସିଲରଠୁ ଆରମ୍ଭ କରିକି ସେ MLA ହୋଇକି, ମନ୍ତ୍ରୀ ହୋଇକି, ତା ସାଙ୍ଗରେ ଫେରି ଗଭର୍ଣ୍ଣର ହେବାର ବି ସୁଯୋଗ ପାଇଲେ। ତା ସାଙ୍ଗରେ ସାଙ୍ଗେ ସାଙ୍ଗ ତାଙ୍କର ଯେଉଁଟା ଭାରତବର୍ଷର ଯେଉଁ ଆମେ କହୁଛୁ ପ୍ରଥମ ନାଗରିକ ହେବାର ସୁଯୋଗ ପାଇଲେ। ଆଉ ଏହା ଆମର ମହିଳାମାନଙ୍କ ପାଇଁ ଛୋଟ କଥା ନୁହଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ନିକଟରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଚାଲିଥିଲା, ସେ ସମୟରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଓଡ଼ିଶା ଗସ୍ତରେ ଆସିଥିଲେ। ଆପଣ ମଧ୍ୟ ଆପଣମାନଙ୍କୁ ଭେଟିଥିଲେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ। କିଛି ସେମିତି କିଛି କଥା ମନେ ଅଛି କି, ଯେଉଁଟାକି ଆଜି ଦିନରେ ତାଙ୍କ ପାଇଁ କହିବେ?
ନିଶ୍ଚୟ ସେ ସମୟରେ ବି ସେ ତାଙ୍କର ଦୁଃଖ ସମୟର କଥା କିଛି ସେୟାର କରିଥିଲେ। ଆଉ ସେ ସମୟରେ ଭାରତୀୟ ଜନତା ପାର୍ଟିକୁ ସେ ଧନ୍ୟବାଦ ଦେଇଥିଲେ। ଆଉ ତାଙ୍କ ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ତା ସାଙ୍ଗରେ ସେ କେବେ ମାଗି ନଥିଲି, ଆଉ ମୋତେ ଆପେ ଏଇ ମୋ କର୍ମରୁ ହୁଏ କିମ୍ବା ଯେଉଁ କେଉଁ କାରଣରୁ ମୋତେ ଏତେ ବଡ଼ ଉପହାର ପଦ ମିଳିଛି। ଆଉ ଜଗନ୍ନାଥ ଠାକୁରଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଉଥିଲେ ଆଉ ସମସ୍ତଙ୍କୁ ଆମମାନଙ୍କ ସାଙ୍ଗରେ ବି ତାଙ୍କର କଥା ଗୁଡ଼ାକ ସେୟାର କଲେ। ଆଉ ଆମକୁ ବି କହିଥିଲେ ଯେ ମୋର ତ ଏଇଟା ନିଜ ଗାଁ, ନିଜ ଘର, ନିଜ ଜିଲ୍ଲା, ନିଜ ରାଜ୍ୟ, ମୋତେ ଆସିବା କଥା ନଥିଲା, କିନ୍ତୁ ମୁଁ ଭାବିଲି ଯେ ନ ଗଲେ କେମିତିଆ ହେବ କହିକି ମୁଁ ଆସିଛି। ଆଉ ଆପଣମାନଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ମୋତେ ସୁଯୋଗ ବି ମିଳିଲା ଆଉ ଆସିଛି କହିକି ସେ ସେଇଦିନ କହିଥିଲେ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଧାୟିକା କୁସୁମ ଟେଟେଙ୍କ ସହିତ ଆମେ କଥା ହେଉଥିଲୁ। ରାଷ୍ଟ୍ରପତି ମ୍ୟାଡ଼ାମ ଦାୟିତ୍ୱ ଶପଥ ନେଉଛନ୍ତି, ଆଉ ତା ପୂର୍ବରୁ ଯଦି ଦେଖିବେ ତାଙ୍କର ସେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଆଜି ପ୍ରତ୍ୟେକଟି ଓଡ଼ିଆ ପାଇଁ, ମହିଳାଙ୍କ ପାଇଁ ସେ ପ୍ରେରଣାର ଗୋଟେ ସ୍ରୋତ ପାଲଟିଛନ୍ତି।